ପାପ ପୋଖରୀରେ ଗାଧେଇ ଗାଧେଇ ଗଙ୍ଗା ନଦୀରେ ଥରେ ବୁଡ଼ ମାରିଦେଲେ ତୁ କେବେ ପବିତ୍ର ହେଇଯିବୁନି କି ସମସ୍ତେ ତତେ ସତୀ ବୋଲି କହିବେନି, ବରଂ ସମସ୍ତେ କହିବେ ତୁ ହଉଛୁ ଗୋଟେ ବିଟପି।
ମାନୁଛି, ମୁଁ ମାନୁଛି ମୁଁ ଗୋଟେ ବିଟପି, ହେଲେ ତୁ କଣ? ନାରୀ ଯଦି ସ୍ୱାମୀ ଛଡ଼ା ଆଉ କାହାକୁ ଦେହଦାନ କରିଦିଏ ତାକୁ ଚରିତ୍ରହୀନ ବୋଲି କୁହାଯିବ। ନାରୀ ଯଦି ସ୍ୱାମୀ ଛଡ଼ା ଆଉ କାହାକୁ ଦେହଦାନ କରି ଠକିଦିଏ ତାକୁ ବି ଚରିତ୍ରହୀନ ବୋଲି କୁହାଯିବ। ରାହୁଲ ବାବୁଙ୍କ ନାଁରେ ସିନ୍ଦୁର ପିନ୍ଧିବା ଆଗରୁ ତୁ ଆଉ କାହାକୁ ମନ ଦେଇଛୁ କି ନାହିଁ ସେ କଥା ମୁଁ କହିପାରିବିନି, ହେଲେ ତୋ ଛାତିରେ ହାତ ଦେଇ ତୁ କହିପାରିବୁ ଆଉ କାହାକୁ ତୁ ଭଲ ପାଇନୁ ବୋଲି, ଆଉ କାହାକୁ ମନ ଦେଇନୁ ବୋଲି?
ଚୁପ୍ ଚୁପ୍ ହେଇଯା କହୁଛି।
କାହିଁକି ଚୁପ୍ ରହିବି? ଏ ଦୁନିଆରେ ଏମିତି କେହି ନାରୀ ନାହିଁ ଯେ ତା କୁଆଁରୀ ଜୀବନରେ ପରପୁରୁଷ କଥା ମନରେ ଭାବିନି, ପରପୁରୁଷ କଥା କେବେ ମନ ଭିତରେ ଚିନ୍ତା କରିନି। ତୁ ବି ଚରିତ୍ରହୀନ, ମୁଁ ବି ଚରିତ୍ରହୀନ, କଣ ଫରକ ଅଛି ତୋ ମୋ ଭିତରେ?
ଫରକଟା ଏଇଆ ଯେ ମୋ ମୁଣ୍ଡରେ ସିନ୍ଦୁର ଅଛି ଯୋଉଟା ତୋ ମୁଣ୍ଡରେ ନାହିଁ, ଯୋଉଥିପାଇଁ ମୁଁ ହଉଛି ବାଦଶାହ ବଂଶର କୂଳବଧୂ ଆଉ ତୁ ହଉଛୁ ଗୋଟେ ବାରଙ୍ଗନା ବାରବଧୂ।
ଯେତିକି କହିଲୁ ବହୁତ କହିଲୁ, ବହୁତ ହେଇଗଲା, ବାସ୍।
ଆହୁରି କହୁଛି ଶୁଣ, ଯୋଉ ପୁରୁଷ ନାରୀ ସିନ୍ଦୁର ନ ପିନ୍ଧି ତା ସହିତ ଦେହର ଭୋକ ମେଟାଯାଏ ତାକୁ କଣ କୁହାଯାଏ ଜାଣିଛୁ? ବେଶ୍ୟାବୃତ୍ତି, ଯୋଉଟାକୁ ତୁ କରୁଛୁ ତୁ।
ଏ ରାହୁଲ ବାବୁ, ଇଏ କଣ କହୁଛ ତମେ ଶୁଣି ପାରୁଛ ନା ନାହିଁ? ତମ ନାଁରେ ଟୋପାଏ ସିନ୍ଦୁର ପିନ୍ଧି ଦେଇଛି ବୋଲି ଏତେ ଗର୍ବ, ଏତେ ଦମ୍ଭ, ଏତେ ଅହଙ୍କାର।
ତାର ସେଇ ଗର୍ବ ଦମ୍ଭ ଅହଙ୍କାରକୁ ଭାଙ୍ଗିବା ପାଇଁ ଏବେ ଏଇଠି ଯଦି ତା ସିନ୍ଥୁରୁ ସିନ୍ଦୁର ପୋଛି ଦିଆଯାଏ,
ରାହୁଲ,
ମତେ ସବୁଦିନ ପାଇଁ ଭୁଲି ଏଠୁ ଚାଲିଯିବା ପାଇଁ ଏବେ ଏଇଠି ତାକୁ ଯଦି ବିଧବା ସଜେଇ ଦିଆଯାଏ।
ନାଇଁ ରାହୁଲ, ଗୋଟେ ସ୍ତ୍ରୀ ଏଇଥିପାଇଁ ସିନ୍ଦୁର ପିନ୍ଧେ ଯେମିତି ତା ସ୍ୱାମୀକୁ ନଈର ବାଲି ପରି ଆୟୁଷ ମିଳୁ।
ଦରକାର ନାହିଁ ବେ, ସେମିତି ଆୟୁଷ ନେଇ ଏ ଦୁନିଆରେ ବଞ୍ଚି ରହିବା ପାଇଁ ରାହୁଲ ବାଦଶାହ କେବେ ଚାହେଁନି। ବରଂ ଆଜିଠୁ ଭାବି ନବୁ ତୋ ପାଇଁ ମୁଁ ମରି ଯାଇଛି।
ନାଇଁ ନାଇଁ ରାହୁଲ,
ଏବେ ଏଇଠି।
ନାଇଁ ରାହୁଲ, ରାହୁଲ ମୋ କଥା ଟିକେ ଶୁଣ, ତମେ ସେମିତି କିଛି କର ନାଇଁ ନାଇଁ।